ଗତକାଲି ମୋହନ ସରକାରଙ୍କର ବଜେଟ୍ ଆସିସାରିଛି, ଯାହାକୁ ନେଇ ଅନେକ କିଛି ଆଲୋଚନା କରାଯାଉଛି। ଆଉ ଏ ବଜେଟ୍କୁ ନେଇ ଯେତେବେଳେ ଆମେ ଆନାଲିସିସ୍ କରୁଛୁ, ସମସ୍ତଙ୍କ ନଜର ରହିଛି ସୁଭଦ୍ରା ସ୍କିମ୍ ଉପରେ। କାରଣ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାକୁ ପାଳନ କରିବା ପାଇଁ ଏ ବଜେଟ୍ରେ ଆମେ ତାର ଝଲକ ଦେଖୁଛୁ। 10,000 କୋଟି ଟଙ୍କାର ବ୍ୟୟବରାଦ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ, ଯେ ଆପଣଙ୍କ ବିଭାଗକୁ ନେଇ ଚର୍ଚ୍ଚା, କାରଣ ଆପଣ ପ୍ରଥମ କ୍ୟାବିନେଟ୍ ଯେଉଁ ବସିଥିଲା ଜୁନ୍ 12 ତାରିଖରେ, ଫଇସଲା ହେଇଥିଲା, ନିଷ୍ପତ୍ତି ହେଇଥିଲା ଯେ ସୁଭଦ୍ରା ସ୍କିମ୍କୁ ଆପଣ ଇମ୍ପ୍ଲିମେଣ୍ଟ କରିବେ। କିନ୍ତୁ ଗତକାଲି ବଜେଟ୍ରେ ଆପଣ 10,000 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ବଜେଟ୍ରେ କ'ଣ ମହିଳା ଶିଶୁ ବିକାଶ ପାଇଁ କ'ଣ ସବୁ ବ୍ୟୟ ବରାଦ, ଏଇ ସୁଭଦ୍ରା ବାବଦରେ କ'ଣ?
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି କି ମହିଳା ଶିଶୁ ବିକାଶ ଆଉ ମିଶନ ଶକ୍ତି ଏ ଦୁଇଟାର ଯେଉଁ ବଜେଟ୍ ଥିଲା, ତା ତିନି ଗୁଣା କରିଛନ୍ତି। ମହିଳାଙ୍କୁ ପ୍ରାଧାନ୍ୟ ଦେବା ବା ସଶକ୍ତିକରଣରେ ବିଶ୍ୱାସ କରୁଥିବା ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଥିଲା ମହିଳାଙ୍କର ସମାଜରେ ଭାଗିଦାରୀ ବଢ଼େଇବା। ଆଜି ମୁଁ ଭାବୁଛି, ଯଦି ବଜେଟରେ ଆପଣ ଦେଖିବେ, ସବୁଠୁ ହାଇଏଷ୍ଟ ବଜେଟ୍ ବୋଧେ ମହିଳା ଶିଶୁ ବିକାଶ ବିଭାଗକୁ ଆସିଛି। ତେଣୁ ମହିଳାଙ୍କୁ ମୋ ଦଳ କେତେ ପ୍ରାଧାନ୍ୟ ଦେଉଛି ଏଥିରୁ, ଆଉ ମୋ ସରକାର କେତେ ବି ପ୍ରାଧାନ୍ୟ ଦେଉଛି, ଏଥିରୁ ସହଜରେ ଅନୁମାନ କରିହେଉଛି। ବାକି ଆମେ କଥା ଦେଇ ଆସିଥିଲୁ କି ଆମ ସରକାର ଆସିଲେ ଆମେ ସୁଭଦ୍ରା ଯୋଜନା ଲାଗୁ କରିବୁ। ସୁଭଦ୍ରା ଯୋଜନା ପାଇଁ ମଡେଲ ଫାଇନାଲ ହେଉଛି। ସୁଭଦ୍ରା ଯୋଜନା ପାଇଁ ଯାହା ଆମ କମିଟମେଣ୍ଟ ଥିଲା, ଆମେ କ୍ୟାବିନେଟରେ ପକେଇଥିଲୁ, ଆଜି ତା ପାଇଁ ବ୍ୟୟବରାଦ କରିଛୁ ଏବଂ ଆସନ୍ତା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନିଜେ ଆସିବେ ଏବଂ ତାଙ୍କ କରକମଳରେ ଓଡ଼ିଶାର ସୁଭଦ୍ରାକୁ ଅପେକ୍ଷା କରିଥିବା ମହିଳାମାନଙ୍କ ପାଖେ ସୁଭଦ୍ରା ସ୍କିମ୍ ପହଞ୍ଚିବ।
ଆପଣଙ୍କ ବିଭାଗ ପକ୍ଷରୁ ମଧ୍ୟ ଏକ୍ସରସାଇଜ ଚାଲିଛି ଯେ କାହାକୁ ଏଥିରେ ଇନକ୍ଲୁଡ କରାଯିବ, କେଉଁ ମହିଳା ପ୍ରକୃତରେ ଯୋଗ୍ୟ ହେବେ, ଯାହାକୁ ନେଇ ଗୋଟେ ଆପଣ ମଧ୍ୟ ପ୍ରତ୍ୟେକ ଦିନ ସମୀକ୍ଷା କରୁଛନ୍ତି, ଆଲୋଚନା କରୁଛନ୍ତି ବିଭାଗୀୟ ଅଧିକାରୀଙ୍କ ସହିତ।
ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ବହୁତ ଯୁଗାନ୍ତକାରୀ ଯୋଜନା ହେବ, ଯେଉଁଟା ଲକ୍ଷପତି ଦିଦି ଯେଉଁ ଲକ୍ଷ୍ୟ ରଖାହେଇଛି, ସେଥିରେ ମହିଳାମାନଙ୍କର କୁଟୀର ଶିଳ୍ପ, ମହିଳାମାନଙ୍କର ନିଜର ସାମୂହିକ ବିକାଶ, ଅର୍ଥନୈତିକ ସାମାଜିକ ଦିଗକୁ ଚିନ୍ତା ହେଉଛି। ଏବେ ଚିନ୍ତା ହେଉଛି କି ଯେଉଁମାନେ ପାଇବେ ସେମାନେ ନିଡି ବା କେହି ବାଦ ନ ପଡ଼ିଯାଆନ୍ତୁ। ଯେଉଁମାନେ ବିଭିନ୍ନ କାରଣରେ ବାଦ ପଡ଼ିଯାଆନ୍ତି, ଆମେ ସମସ୍ତଙ୍କ ପାଇଁ ଇଏ ସ୍କିମ୍ କରିଛୁ, ଯେଉଁମାନେ ସବୁ ମହିଳା ଏଥିରେ ଯୋଡ଼ି ହେବା କଥା। ତେଣୁ ପ୍ରତି ମୁହୂର୍ତ୍ତରେ ସୁଭଦ୍ରାର ଲୋଗୋ କେମିତି ହେବ, ସୁଭଦ୍ରାର ସ୍କିମ୍ କେମିତି ହେବ, ସୁଭଦ୍ରାରେ କେହି ବଞ୍ଚିତ ନ ହେଇଯାଆନ୍ତୁ। ସୁଭଦ୍ରାକୁ ନେଇ ଯେହେତୁ ଅନେକ ମହିଳା ଆଶାବାଦୀ ଅଛନ୍ତି, ଆଉ ଏବେଠୁ ସୁଭଦ୍ରା ନାଁରେ ଅନେକ ଫର୍ମ ବାହାରୁଛି, ସୋସିଆଲ ମିଡ଼ିଆରେ ବାହାରୁଛି। ତେଣୁ ସୁଭଦ୍ରାକୁ ନେଇ ଗାଁ ଗହଳିର ଲୋକମାନେ ଯେଉଁ ଆଶାରେ ଅଛନ୍ତି, ନିଶ୍ଚିତ ଭାବେ ସୁଭଦ୍ରା ତାଙ୍କ ପାଖେ ସମ୍ପୂର୍ଣ୍ଣ ରୂପରେ ପହଞ୍ଚିବ।
ମ୍ୟାଡ଼ାମ, ଏଇ କଥା ଆପଣ ସ୍ପଷ୍ଟ କରିବେ କି ସୁଭଦ୍ରା ସ୍କିମ୍କୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଗୁଜବ ଆସୁଛି, ଏଇ ଫର୍ମ ଫିଲ୍ଅପ୍ କରନ୍ତୁ ଆପଣ, ଏଇ ୱେବସାଇଟ୍କି ଯାଆନ୍ତୁ, ସେ ସଂକ୍ରାନ୍ତରେ ଆପଣ କ'ଣ ସ୍ପଷ୍ଟୀକରଣ?
ଦେଖନ୍ତୁ, ମୁଁ ସବୁବେଳେ କହିଛି କି ସୁଭଦ୍ରାକୁ ନେଇ ଗୁଜବରେ କେହି ବିଶ୍ୱାସ କରନ୍ତୁନି। ସୁଭଦ୍ରା ଯେବେ ମଡେଲ ଫାଇନାଲ ହେବ, ସେବେ ମନ୍ତ୍ରୀ ସାମ୍ନାକୁ ଯିବେ, ସରକାର ସାମ୍ନାକୁ ଯିବ, ଆହ୍ୱାନ କରିବେ। ମୋତେ ଲାଗୁନି କୌଣସି ଅଧିକ ଫର୍ମ, ଯେହେତୁ ଆମେ ଏଇଟା ମହିଳାଙ୍କ ପାଇଁ କରୁଛୁ, ମହିଳାଙ୍କୁ ଝିଞ୍ଝଟରେ ପକେଇବନି ସରକାର। ବହୁତ କିଛି ଫର୍ମକୁ ବହୁତ ସରଳୀକରଣ କରିବାକୁ ଚେଷ୍ଟା କରୁଛୁ ଆମେ, ଯେମିତିକି ଯାହା ଫିଡ଼ବ୍ୟାକ୍ ଗୋଟେ ଆମେ ଏବେ ମହିଳାମାନଙ୍କଠୁ ନେବୁ, ଲଗାତାର 7 8ଟି ଜାଗାରେ ମହିଳାମାନଙ୍କଠୁ ଗୋଟେ ଫିଡ଼ବ୍ୟାକ୍ ନେବୁ, କ'ଣ କଲେ ସହଜ ଏବଂ ସରଳ ହେବ ତାଙ୍କୁ ସୁଭଦ୍ରା ପାଇବା ପାଇଁ। ଯାହା ତାଙ୍କର ମତ ରହିବ, ଯେହେତୁ ଏ ସରକାର ଲୋକଙ୍କ ସରକାର, ଲୋକଙ୍କର ଯାହା ମତ ରହିବ ସେଇ ଧାରଣାରେ ଫର୍ମଟେ ତିଆରି ହେବ। କିନ୍ତୁ ଇଏ ଯେଉଁ ମିଛ ଫର୍ମ, କିଏ ଆଧାର ଦେଲାଣି, କିଏ ଆୟ ସାର୍ଟିଫିକେଟ୍ ଦେଲାଣି, ଏଭଳି କୌଣସି କଥା ସୁଭଦ୍ରା ପାଇଁ ଆବଶ୍ୟକ ହେବନି। ଏଥିରେ ଭ୍ରମିତ ନ ହେବା ପାଇଁ ମୁଁ ବାର ବାର କହିଛି, ଏଥର ବି କହୁଛି।
ମ୍ୟାଡ଼ାମ, ଆପଣ କହୁଛନ୍ତି ଯେ 17 ତାରିଖ, ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଆପଣ ଏକ ଯୋଜନାର ଶୁଭାରମ୍ଭ କରିବେ। ହାତରେ ଆପଣ ଦେଖନ୍ତୁ ଦେଢ଼ ମାସର ସମୟ ମଧ୍ୟ ରହିଲା। ତେଣୁ ଏବେ କଥା ଆସୁଛି ମ୍ୟାଡ଼ାମ, କେତେ ମହିଳାଙ୍କୁ ଆପଣ ଏଥିରେ ଇନକ୍ଲୁଡ କରିବେ? 10,000 କୋଟି ଟଙ୍କାର ବଜେଟ୍, ତା ଭିତରେ କେତେ ମହିଳା ରହିପାରିବେ?
ଦେଖନ୍ତୁ, ବଜେଟ୍ ଆମେ କରିଛୁ, ଆମର ଆଉ ନିଡ୍ ହେଲେ ଆମେ ସପ୍ଲିମେଣ୍ଟାରୀ ବଜେଟ୍ରେ ବି ଆଣିପାରିବୁ। 10,000 କୋଟିର ଯେଉଁ ଆସିଛି, ସେଇଟା ଆମର ପ୍ରାଇମେରୀ ଷ୍ଟେଜରେ ଆସିଛି। ସୁଭଦ୍ରା ପାଇଁ ଅନେକ ଅର୍ଥର ଆବଶ୍ୟକତା ଅଛି ଏବଂ ସରକାର ପ୍ରତିବଦ୍ଧ କି ମହିଳାଙ୍କ ପାଖେ ସୁଭଦ୍ରା ଯୋଜନା ପହଞ୍ଚାଇବା ପାଇଁ। ଆହୁରି ଅର୍ଥର ଆବଶ୍ୟକତା ହେଲେ ଆମେ ସପ୍ଲିମେଣ୍ଟାରୀ ବଜେଟରେ ବି ଏ କଥାକୁ ଯୋଡ଼ି ପାରିବୁ। ତେଣୁ ପ୍ରଥମ ଥର ପାଇଁ ମୁଁ ଭାବୁଛି ଓଡ଼ିଶାରେ ବୋଧେ ଏଭଳି ସ୍କିମ୍ କେହି ନଥିବ, ଯେଉଁ ସ୍କିମ୍ ପାଇଁ ସରକାର ତା ତହବିଲରୁ 10,000 କୋଟି ଟଙ୍କା ମହିଳାଙ୍କ ପାଇଁ ଦେଇଛନ୍ତି। ତେଣୁ ମହିଳାଙ୍କ ପାଇଁ ଏ ସରକାର କମିଟେଡ୍, ଆର ପ୍ରତିବଦ୍ଧତା ଅଛି। ମହିଳାଙ୍କର ବିକାଶ କରିବା ପାଇଁ ଏ ସରକାରର ଆଭିମୁଖ୍ୟ ସ୍ପଷ୍ଟ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ଏ କଥାକୁ ଆଗକୁ ବଢ଼େଇଛନ୍ତି। ତେଣୁ ନିଶ୍ଚିତ ଭାବେ ଏ ସରକାର ମହିଳାଙ୍କ ପାଇଁ ଅନେକ କାମ କରିବ।
କେତେ ଲକ୍ଷ ମହିଳାଙ୍କୁ ଆପଣ ଇନକ୍ଲୁଡ କରିବା ପାଇଁ ପାଖାପାଖି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ତ ଏଲିଜିବିଲିଟି କ୍ରାଇଟେରିଆ ଦେଖିଲେ ଆପଣ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ତେଣୁ ଆମେ ମାନେ ଏଲିଜିବିଲିଟି ଛୁଆ ଏସବୁର ଦେଖିଲା ବେଳକୁ 18ରୁ 21 ବର୍ଷର ଏଜ୍ ଗ୍ରୁପ୍ ଭିତରେ ପାଖାପାଖି 7,56,000 ମହିଳା ଅଛନ୍ତି, ଯାହା ସଂଖ୍ୟା ମୁଁ ଦେଖୁଥିଲି। ଏଠୁ ମାନେ ଯଦି 18ରୁ 60 ବର୍ଷ ଯାଏ ମହିଳାଙ୍କୁ ଆମେ ଦେଖିବା, ଆଙ୍କ ସଂଖ୍ୟା ବି ବହୁତ, ମାନେ 1,36,000ରୁ କୋଟିଏ 36 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ସରକାର ବିଚାର କରୁଛି କି କେମିତି ଅଧିକରୁ ଅଧିକ ମହିଳା ପାଇପାରିବେ, ସହଜ ହେଇପାରିବ, ସରଳ ହେଇପାରିବ ଏବଂ ମହିଳାମାନଙ୍କର ଫିଡ଼ବ୍ୟାକ୍ ଏବଂ ସମାଜସେବୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ୱୟଂ ସହାୟିକା ଗୋଷ୍ଠୀରେ ଲଗାତାର ଭାବେ କାମ କରୁଛନ୍ତି, ସେଭଳି ମହିଳାଙ୍କ ସହିତ ସରକାର କଥା ହେବ କି କ'ଣ କଲେ ସହଜରେ ସରଳରେ ଲୋକଙ୍କ ମହିଳାଙ୍କ ପାଖେ ଏ ପଇସା ପହଞ୍ଚି ପାରିବ, ତା ପାଇଁ ଯୋଜନା।
ଆପଣ ଭାବୁଛନ୍ତି ଖୁବ୍ ଶୀଘ୍ର ତାର ଏସ୍ଓପି ବା ଡ୍ରାଫ୍ଟ ମଧ୍ୟ ପ୍ରକାଶ ପାଇବ?
ସବୁ କଥା ମୋତେ ଲାଗୁଛି ଫାଇନାଲ ଷ୍ଟେଜରେ ଅଛି। ଅଗଷ୍ଟ 15 ପୂର୍ବରୁ ନିଶ୍ଚିତ ଭାବେ ସବୁ କଥା ଫାଇନାଲ ହେଇଯିବ।
ତେଣୁ କନଫ୍ୟୁଜନ ହେବା ନାହିଁ, ଦ୍ୱନ୍ଦ୍ୱ ନାହିଁ ମହିଳାଙ୍କ ଭିତରେ ଯେ ଗୁଜବକୁ ବିଶ୍ୱାସ କରନ୍ତୁନି।
ବିଲକୁଲ ଦ୍ୱନ୍ଦ୍ୱ ନାହିଁ, ଭ୍ରମିତ ବି ହୁଅନ୍ତୁ ନାହିଁ, କାହାକୁ ଲୋଭରେ ପଡ଼ନ୍ତୁ ନାହିଁ। ସରକାର ସିଧାସଳଖ ମହିଳାଙ୍କ ପାଖକୁ ଦବ, ସିଧାସଳଖ କଥା ବି ରଖିବ। ପ୍ରେସ୍ ମାଧ୍ୟମରେ, ପ୍ରଚାର ପ୍ରସାର ମାଧ୍ୟମରେ ଏ କଥାର ବହୁତ ଖୁଲାସା ବି ହେବ। ତେଣୁ ଅପେକ୍ଷା କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଲାଷ୍ଟ କମେଣ୍ଟ, ଏଇ ଯେଉଁ 50,000 ଟଙ୍କାର ଭାଉଚର ରହିବ ସୁଭଦ୍ରା ସ୍କିମ୍ ମାଧ୍ୟମରେ, ଆପଣ ପୂର୍ବରୁ କହିଥିଲେ, ଇଏ ଏକକାଳୀନ ନା କିସ୍ତି କିସ୍ତି ମାଧ୍ୟମରେ ଆପଣ ଦେବା ପାଇଁ ଚେଷ୍ଟା କରିବେ?
ଏସ୍ଓପି ମଡେଲ ଯାହା ଆଧାରରେ ହେବ, ଯେଉଁ ଫିଡ଼ବ୍ୟାକ୍ ଓଡ଼ିଶାର ମହିଳାମାନଙ୍କଠୁ ଆସିବ, ସେଇ ହିସାବରେ ଏଇଟା ଫାଇନାଲ ହେବ।
ମ୍ୟାଡ଼ାମ୍, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମିଶନ ଶକ୍ତି ମହିଳାଙ୍କୁ ନେଇ ବଜେଟରେ କ'ଣ ରହିଛି ଆଉ ତାଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ମିଶନ ଶକ୍ତିରେ 25 ଲକ୍ଷ ମହିଳାଙ୍କୁ ଆମେ ଲକ୍ଷପତି ଦିଦି ବନେଇବା। ଇଏ 2027 ସୁଦ୍ଧା ବନେଇବା, ଏ ଟାର୍ଗେଟ ଆମ ପାଖେ ଅଛି। ଆମେ 7 ଲକ୍ଷ ମହିଳାଙ୍କୁ ଏଇ ବର୍ଷ ବାଛିଛୁ, ସେମାନଙ୍କୁ ଅପ୍ ଟୁ ଡେଟ୍ କରିବୁ, ପୁଣି ଆର ବର୍ଷକୁ ପୁଣି ଟାର୍ଗେଟ ନେବୁ। ମୁଁ ଭାବୁଛି ମିଶନ ଶକ୍ତିରେ ଯେଉଁ ପିଜି ଗ୍ରୁପ୍ ଅଛି, ଯେଉଁମାନେ ଇଣ୍ଡଷ୍ଟ୍ରିର ମାନ୍ୟତା ପାଇବାକୁ ଯାଉଛନ୍ତି, ଯେଉଁମାନେ କମ୍ପାନୀ କରିଛନ୍ତି, ଯେଉଁମାନେ ବିଭିନ୍ନ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ନିଜକୁ ସୋସାଇଟିରେ କରିକିରି ଲାଭବାନ ହେଉଛନ୍ତି, ମହିଳାଙ୍କ ପାଇଁ ଏକ ଯୁଗାନ୍ତକାରୀ ଦିନ ଆଗକୁ ଆରମ୍ଭ ହେବ। 2 କୋଟି 7 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟବରାଦ ତାଙ୍କ ପାଇଁ ବି ହେଇଛି। ବ୍ୟାଙ୍କ ଲିଙ୍କେଜ ବି ମାନେ ବହୁତ ଭଲ ଅଛି। ଏବେ ଆମର ବ୍ୟାଙ୍କ ଆଉ ବ୍ୟାଙ୍କର୍ସ ଆଉ ନାବାର୍ଡ଼ ସହିତ ମିଟିଂ ଅଛି। ସେଥିରେ ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁମାନେ ସେଲ୍ଫ ସଷ୍ଟେଣ୍ଡ ହେଇଗଲେଣି, ସେମାନଙ୍କୁ ଛାଡ଼ି ଯେଉଁମାନେ ଉଠି ପାରୁନାହାନ୍ତି ବା ନିଜେ ନିଜ ପ୍ରଡ଼କ୍ଟକୁ ତିଆରି କରି ମାର୍କେଟକୁ ଆସିପାରୁନାହାନ୍ତି, ସେଭଳି ଏକ ଗ୍ରୁପକୁ ଆମେ ସାମ୍ନାକୁ ଆଣିବୁ, ଯେଉଁମାନେ କି ଲଗାତାର ଭାବେ ମାନେ ଏତେ ବର୍ଷ ଭିତରେ ବି ସେ ତାଙ୍କର ପ୍ରଡ଼କ୍ଟକୁ ଗୋଟେ ମାର୍କେଟ ଦେବା ବା ଆତ୍ମନିର୍ଭର ହେବାରେ ଫେଲ୍ ହେଇଛନ୍ତି ମିଶନ ଶକ୍ତିରେ ଥାଇ ମଧ୍ୟ, ସେମାନଙ୍କୁ ଆମେ ସବସିଡ଼ି ବି ଦେବୁ, ଆମେ କିଛି ହେଲ୍ପ ବି କରିବୁ, କିଛି ପ୍ରଫେସନାଲ ଟ୍ରେନିଂ ବି ଦେବୁ, ବାହାରକୁ ବି ପଠେଇବୁ। ଏବଂ ପୁଣି ଗୋଟେ ଗ୍ରୁପ୍ ଆମେ ପିଜିରେ ଅନ୍ତର୍ଭୁକ୍ତ କରିବୁ, ଯେମିତି ସେମାନେ ମିଶନ ଶକ୍ତିର କାଫେ, ମିଲେଟ୍ ମିଶନ, ଏସବୁରେ ଯେମିତି ସେମାନେ
ଆପଣ ଏଇ କଥା କହିବା ପାଇଁ ଚାହୁଁଛନ୍ତି ଯେ ମହିଳାଙ୍କର ଏକ୍ସପୋଜର ବଢ଼େଇବେ, ପ୍ରଡକ୍ଟ ଯେଉଁ ରହିଛି ତାହା କେମିତି ବିଶ୍ୱ ବଜାରରେ ସ୍ଥାନ ପାଇପାରିବ, ଏ ହିଁ।
ହଁ, ନାଇଁ, ଏକ ତ କ୍ୱାଲିଟି ଇନପୁଟ ହବ ଏବଂ ବଜାର, ମହିଳାଙ୍କ ପାଇଁ ଗୋଟେ ଖୋଲା ବଜାର, ଯେଉଁଟା ମୁଁ ସବୁବେଳେ କହୁଥିଲି ଯେ ମିଶନ ଶକ୍ତିର ପ୍ରଡକ୍ଟ ପାଇଁ ଗୋଟେ ଖୋଲା ବଜାର ଦରକାର। ସେ ବଜାର କେମିତି ସହଜରେ ଆଭେଲେବୁଲ ହେବ, ମିଶନ ଶକ୍ତିର ରିଟେଲ ସପ୍ କେମିତି ଓଡ଼ିଶା ସାରା ଲାଗିବ, ତା ପାଇଁ ଆମ ସରକାର ଚିନ୍ତାଶୀଳ ଅଛି, କରିବ ମଧ୍ୟ।
ଓକେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଉପମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରୁଥିଲେ, ସୁଭଦ୍ରା ସ୍କିମ୍ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବେ ଉତ୍ତର ରଖୁଥିଲେ। ଗୁଜବକୁ ବିଶ୍ୱାସ କରନ୍ତୁନି, ସରକାର ଏହାକୁ ମଧ୍ୟ ଖୁବ୍ ଶୀଘ୍ର ଡ୍ରାଫ୍ଟ ଆଣିବା ପାଇଁ ମଧ୍ୟ ଯାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।